ନିଜ ସ୍ୱାର୍ଥ ପାଇଁ ମାନବିକତାକୁ ଦେଇଥିଲେ ସମାଧି। ବିଦ୍ୟୁତ ତାର ବିଛାଇ ଛଟପଟ କରି ମାରିଥିଲେ। ଏବେ ଧରା ପଡ଼ିଲେ ପାଞ୍ଚ ଅଭିଯୁକ୍ତ। ମଣିଷ ନିଜ ସ୍ୱାର୍ଥ ପାଇଁ ଏଭଳି ସାଂଘାତିକ ଭାବରେ ଆଉ କାହାର ଜୀବନ ନେଇପାରେ, ଯାହା ଭାବିଲେ ବି ଭୟ ଲାଗେ। ଏହି ପାଞ୍ଚ ଅଭିଯୁକ୍ତ ଜୀବନ ନେବାକୁ ଷଡ଼ଯନ୍ତ୍ରର ଜାଲ ବିଛାଇଥିଲେ। ବିଦ୍ୟୁତ ତାର ବିଛାଇ ଲୁଚି ବସିଥିଲେ ଆଉ ବିଦ୍ୟୁତ ତାରକୁ ହତ୍ୟାର ମୁଖ୍ୟ ଅସ୍ତ୍ର କରି ଅତି ନିର୍ଦ୍ଦୟ ଭାବରେ ଜୀବନ ନେଇଥିଲେ। ହଁ ଆଜ୍ଞା, ଅସୁର ଡୁଙ୍ଗୁରି ହାତୀ ମୃତ୍ୟୁ ଘଟଣାରେ ପାଞ୍ଚ ଅଭିଯୁକ୍ତ ଗିରଫ। ବିଦ୍ୟୁତ ତାର ବିଛାଇ ହାତୀକୁ ମାରିଥିବା ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ।
ନା, ଏଠି ହାତୀଟି ଭୀମଡୁଙ୍ଗରି ରିଜର୍ଭ ଫରେଷ୍ଟ ବହୁତ ଦିନ ରହୁଥିଲା। ଏଟା ଗ୍ରୋନ୍ ଅପ୍ ଏଲିଫେଣ୍ଟ। ଆଉ ଆମେ ଯାହା ଦେଖୁଛୁ, ପରିପାର୍ଶ୍ୱ ଅବସ୍ଥା ଦେଖୁଛୁ ଏଠି। କାଲି ପୋଷ୍ଟମର୍ଟମ୍ ହେବ, ଗ୍ରୁପ ଅଫ୍ ଡକ୍ଟର୍ସ ଆସିବେ ଆଉ ଜଣାପଡ଼ିବ ତାର କଜ ଅଫ୍।
ଦନ୍ତ ହାତୀ, କିନ୍ତୁ ଦାନ୍ତ ସବୁ ଠିକ ଅଛି?
ଦାନ୍ତ ସବୁ ଠିକ୍ ଅଛି, ବଡି ଇଣ୍ଟାକ୍ଟ ଅଛି, କିନ୍ତୁ ସେ ଚାରିପଟ ଡିଷ୍ଟର୍ବ ଟିକେ ରହିଛି, ମାନେ vegetation।
କେତେ ବୟସ ହବ ପାଖାପାଖି?
ଲାଗୁଛି ମୋର ଦେନ୍ 40 ଇୟର୍ସ ହବ ଲାଗୁଛି ଏଠି।
40 ବର୍ଷ। ସାର୍, ଏଇ ଏକା ଥିଲା ନା କେତେ ଦିନ ହେଲା ଏଇ ଏରିଆ?
ନାଇଁ, ଏକୁଟିଆ ଏଠି ରହୁଥିଲା।
କେତେ ଦିନ ହେଲା?
ହଁ, 150, 140 days ପରେ ହବ।
କିଛି ମାନେ ବୟସ ପାଇଁ ନା କିଛି ହେଇଥାଇପାରେ ବୋଲି ଆଶା କର?
ଲାଗୁଛି ଗ୍ରୋନ୍ ଅପ୍ ଏଲିଫେଣ୍ଟଟା ଗ୍ରୋଥ୍ ହେଇଥିଲା। ତେଣୁ ଆମେ ତା ଦେଖିବୁ, କାଲି ଡକ୍ଟର ଦେଖିବେ, ତାର ବିଭିନ୍ନ ପାର୍ଟସ୍ ଦେଖିବେ, କେତେ ଏଜ୍ ହେଇଛି, ରିଏଲ୍ ଡିଟେକ୍ଟ ହେଇପାରିବ।
ଗିରଫ ଅଭିଯୁକ୍ତମାନେ ହେଲେ ଅସୁର ଡୁଙ୍ଗୁରି ଗ୍ରାମର ଅନି ମାଝୀ, ପଦୁ ମାଝୀ, ତରଣୀ ମାଝୀ, ଲବ ଭୁଏ ଏବଂ ସରୋଜ ବରିହା। ସେମାନଙ୍କଠାରୁ ବିଦ୍ୟୁତ ତାର ଓ ଜାଲ ବିଛାଇବା ପାଇଁ ବ୍ୟବହୃତ ହେଉଥିବା ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ପ୍ରକାଶ ଯେ ଗତ ମଙ୍ଗଳବାର ଦିନ ଅସୁର ଡୁଙ୍ଗୁରି ନିକଟରେ ଥିବା ମାଠଖାଇ ସଂରକ୍ଷିତ ଜଙ୍ଗଲରୁ ହାତୀର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଏହିମାନେ ହିଁ ବିଦ୍ୟୁତ ତାର ବିଛାଇ ହାତୀକୁ ତଦନ୍ତ ସମୟରେ ମାରିଥିବା ଜଣାପଡ଼ିଥିଲା। ସେମାନଙ୍କୁ ଉଠାଇ ରେଞ୍ଜ କାର୍ଯ୍ୟାଳୟକୁ ଆଣି ପଚରା ଉଚରା କରିବା ପରେ ତାଙ୍କର ଦୋଷ ସ୍ୱୀକାର କରିଥିଲେ। କିନ୍ତୁ ହାତୀ ଦାନ୍ତ ସେମାନେ ନେଇନଥିବା ବନ ବିଭାଗ ତରଫରୁ ସୂଚନା ରହିଛି। ତେବେ ବେଆଇନ ଭାବରେ ବନ୍ୟଜନ୍ତୁ ଶିକାର କରିବାକୁ ବିଦ୍ୟୁତ ତାର ବିଛାଇବା ଅଭିଯୋଗରେ ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବନ ବିଭାଗ ଏବେ ବି ହାତୀଦାନ୍ତ ଖୋଜୁଥିବା ବେଳେ ଖୁବ୍ ଶୀଘ୍ର ତାହା ମଧ୍ୟ ଧରା ପଡ଼ିବ ବୋଲି ଆଶା କରାଯାଉଛି।
ମୟ ପ୍ରଧାନୀ, ଗାଁଟା ହେଉଛି ଆମର ପୁରୁଣାଗାଁ। ପ୍ରକୃତରେ ହାତୀ ମାସେ ପାଖାପାଖି ହେଲା ଏ ଅଞ୍ଚଳରେ ଅଛି, ଯେନ୍ଟାକି ମୁକୁନ୍ଦପୁର, ପୁରୁଣାପାଣି, ଇଆଡ଼େ ଅଏଲାପାଲି, ବନପାଲିଟା ଖାଉଥିଲା। ଗତ 2 ଦିନ ହେଲା ଆମେ କେନି ଗାଁକେ ନିଯିବାର ଖବର ଥିଲା, କିନ୍ତୁ ମରିଯିବାର ଖବରଟା ଆମେ ଗଣମାଧ୍ୟମରୁ ପହଲା ପାଇନୁ। ଗୋଟେ ଆମର ଗ୍ରୁପରେ, ସୁଲିଆ ଗ୍ରୁପରେ ଜାଣିବାକୁ ପାଇନୁ ଯେ ଗୋଟେ ହାତୀଟା ଆମର ଏଇ ଭୀମଡୁଙ୍ଗରି ରିଜର୍ଭ ଫରେଷ୍ଟ ଭିତରେ ମରିଯାଇଛି, ଯେନ୍ଟାକି ଅଏଲାପାଲି ଆର୍ ପୁରୁଣାପାଣି ମିଲନସ୍ଥଳ ଯେନ୍ଟା ବୋଲସନ୍, ଆମର ଅଏଲାପାଲି ଝରନ୍ ବି କହେସନ୍, ଏଇ ଜାଗାରେ ମରିକରି ପଡ଼ିଛି। ଯେହେତୁ ପହଲା ପହଲା ଗାଁ ମାନଙ୍କୁ ଉତରୁଥିଲା, 2 ଦିନ ହେଲା ନି ଉତରିବାର, 2 ଦିନ ଖଣ୍ଡେ ହେବା ବୋଲି ସୂଚନା ମିଳୁଛି। ପଟେ ଏକଟିଆ ହାତୀଟା ଅଛି, ପ୍ରାୟ ରହିଛି ମାସେ ଖଣ୍ଡେ ହେଲାନ ଏକଟିଆ ହାତୀଟା ଏଇ ଆମର ରିଜର୍ଭ ଫରେଷ୍ଟ ଭିତରେ ରହୁଥିଲା, ଭୀମଡୁଙ୍ଗରି ରିଜର୍ଭ ଫରେଷ୍ଟ ଭିତରେ। ହେନ୍ତା କିଛି ଜଣା ନି ପଡ଼ବା ତାର କାଁ ଥିଲା ମୃତ୍ୟୁ ହେଲା। ମତେ ଲାଗୁଛେ ଇନେ ହାତୀ ମାଫିଆ ସେ ନାଇଁ ସେଇଟା। କିଛି ସ୍ୱାସ୍ଥ୍ୟଗତ କାରଣ ହେଇଥାଇପାରେ। ସାଇଣ୍ଟିଫିକ ଟିମ୍ ହେଲା, ତାପରେ ତଦନ୍ତ କଲା ପରେ ଜଣା ପଡ଼ବା। କିଛି କାରଣ ସ୍ୱାସ୍ଥ୍ୟଗତ କାରଣ ହେଇପାରେ, ସେଥିର୍ଲାଗି ମରିଛି ବୋଲି ଜଣା ପଡ଼େ। ହେନ୍ତା କିଛି ତଦନ୍ତ କଲା ପରେ ଜଣା ପଡ଼ବା, କିଛି ଖବର ନି ଜଣା।
ସବୁ ଠିକ ଅଛି?
ଆଜ୍ଞା, ଦାନ୍ତ ଫାନ୍ତ ଠିକ ଅଛି।
ସେପଟେ ପୁଣି ଆଉ ଏକ ହାତୀର ମୃତ୍ୟୁ ହୋଇଥିବା ବେଳେ ହାତୀ ମୃତ୍ୟୁକୁ ନେଇ ବଲାଙ୍ଗୀରରେ ଚାଞ୍ଚଲ୍ୟ ଖେଳୁଛି। ବନ ବିଭାଗର ମୁଣ୍ଡ ବିନ୍ଧାର କାରଣ ହୋଇଛି। ତେବେ ବନ ବିଭାଗ ତରଫରୁ ତଦନ୍ତକୁ ଜୋରସୋର କରାଯାଇଛି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।